ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର SBI ତରଫରୁ ଗୋଟିଏ ବଡ଼ ନିଯୁକ୍ତି ସୁଯୋଗ। ତ ଏଥିରେ ଆମ ଓଡ଼ିଶାରେ ନିଯୁକ୍ତିଟି ରହିବ। ଟୋଟାଲ ପଦବୀ ସଂଖ୍ୟା ଏଥିରେ 5000 ପ୍ଲସ୍ ରହିଛି। ଏହି ଜବ୍ଟିକୁ ଆପଣ ଅନଲାଇନରେ ଆବେଦନ କରିପାରିବେ ଏବଂ ଶେଷ ତାରିଖଟି ହେଉଛି 17/5/2021। ତେବେ ଏହି ଜବ୍ଟିକୁ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Post ନେମ୍ଟି ଏଥିରେ ରହିଛି SBI clerk post. Total vacancy ଏଥିରେ ରହିଛି 5000 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଏଥିରେ ରହିବ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ତେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି ହେଉଛି 27 ଏପ୍ରିଲ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ଟି ହେଉଛି 17 ମେ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ଆପଣଙ୍କର ରହିଛି ଓଡ଼ିଶାରେ। ତେବେ ଭ୍ୟାକେନ୍ସି ଡିଟେଲ୍ସ କଥା ଯଦି କହିବା, ଟୋଟାଲ୍ ଆମର ଭ୍ୟାକେନ୍ସି ରହିଛି 5000 ପ୍ଲସ୍। କିନ୍ତୁ ସେଥିରୁ ଆମର ଯେଉଁ ଓଡ଼ିଶାରେ ଭ୍ୟାକେନ୍ସି ରହିଛି, ସେଇଟା ହେଉଛି ଆପଣଙ୍କର 75ଟି ପୋଷ୍ଟ। ସେଥିରୁ SC ପାଇଁ ରହିଛି 12ଟି, ST ପାଇଁ ରହିଛି 16ଟି, OBC ପାଇଁ ରହିଛି ନଅଟି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି 31ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଥିରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିଛି, ତାର ପାର୍ଟିକୁଲାର ଡେଟ୍ କିଛି ମେନସନ୍ ହେଇନାହିଁ, କିନ୍ତୁ ଜୁନ୍ 2021ରେ ତାର ଏକ୍ଜାମିନେସନ୍ଟି ରହିବ। ଦେନ୍ ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମ୍ ଡେଟ୍ଟି, ସେଇଟା ହେଉଛି ଆପଣଙ୍କର 31/7/2021। ତେବେ ଏଇ ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 1 ଏପ୍ରିଲ 2021 ସୁଦ୍ଧା। Candidates minimum age 20 years and maximum age 28 years. ଯଦି ଆପଣଙ୍କର ଏଜ୍ 20ରୁ 28 ବର୍ଷ, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଆଉ ତା ଛଡ଼ା ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ତେବେ ଡେଟ୍ ଅଫ୍ ବାର୍ଥ ଯେମିତି ଆପଣଙ୍କର 2 ଏପ୍ରିଲ 1993ରୁ 1 ଏପ୍ରିଲ 2021 ଭିତରେ ହେଇଥିବ। ଦେନ୍ ଏଥିପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି graduation in any discipline from recognized university with knowledge in local language. ତ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥାନ୍ତୁ ନା କାହିଁକି, ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ, ୱିଥ୍ ଆପଣ ଯେମିତି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବେ। ତ ଯଦି ଆପଣ ଓଡ଼ିଶାରୁ ଆବେଦନ କରୁଛନ୍ତି, ତାହେଲେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଆବଶ୍ୟକ। ତେବେ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ UR, EWS ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 750 ଟଙ୍କା। ଦେନ୍ ଯେଉଁ SC, ST, PWD candidates ରହିଲେ, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତ ସେମାନେ ଫ୍ରିରେ ଆବେଦନ କରିପାରିବେ। ତ ଯେଉଁମାନେ ପେମେଣ୍ଟ କରିବେ, ସେମାନଙ୍କର ପେମେଣ୍ଟ ମୋଡ଼ଟି ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ପ୍ରୋସେସ୍ରେ ପେମେଣ୍ଟ ମୋଡ଼ ରହିଛି। ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତେବେ ଓଡ଼ିଶାରେ ଆମର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ତ ଏଇସବୁ ଏରିଆରେ ଏକ୍ଜାମିନେସନ୍ ସେଣ୍ଟର ରହିବ। ତେବେ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାର ଡିଟେଲ୍ସ କଥା ଯଦି କହିବା, the selection process will be consist of online test, preliminary and main exam. Online preliminary examination consisting of objective test for 100 marks. This test would be of 1 hour duration, consisting of three section. ତେବେ ଏଠାରେ ଆପଣଙ୍କର ଦୁଇଟି ଏକ୍ଜାମିନେସନ୍ ରହିବ, ଗୋଟିଏ ହେଉଛି ପ୍ରିଲିମିନାରୀ ଆଣ୍ଡ ଆଉ ଗୋଟିଏ ମେନ୍ ଏକ୍ଜାମ୍। ତେବେ ପ୍ରିଲିମିନାରୀରେ ଅବଜେକ୍ଟିଭ୍ ଟେଷ୍ଟ 100 ମାର୍କସ୍ ରହିବ। ତେବେ ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ଟି 1 ଆୱାର ରହିବ ଏବଂ ତିନୋଟି ସେକ୍ସନ୍ ରହିବ। ତେବେ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ତିନୋଟି ସେକ୍ସନ୍ ଅଛି, ତାର ଡିଟେଲ୍ସ କଥା ଯଦି କହିବା, ଇଂଲିଶ ଲାଙ୍ଗୁଏଜରେ ରହିଛି 30 କ୍ୱେଶ୍ଚନ୍ 30 ମାର୍କ ଏବଂ ଏଥିରେ ଆପଣଙ୍କୁ ମିଳିବ 20 ମିନିଟ୍ସ। ଦେନ୍ ସେକେଣ୍ଡରେ ରହିଛି numerical ability, 35 question 35 marks and ଏଥିରେ ବି ଆପଣଙ୍କୁ 20 ମିନିଟ୍ସ ମିଳିବ। ଦେନ୍ 3 ନମ୍ବର ରହିଛି reasoning, 35 question 35 marks and ଏଥିରେ ବି ଆପଣଙ୍କୁ ସେଇ 20 ମିନିଟ୍ ମିଳିବ। ଦେନ୍ ତାପରେ ଯେଉଁ ମେନ୍ ଏକ୍ଜାମ୍ ଡିଟେଲ୍ସ ରହିଛି, ଏଥିରେ ଆପଣଙ୍କର ଚାରୋଟି ସେକ୍ସନ୍ ରହିବ, ଯେଉଁଥିରେ କି ପ୍ରଥମେ ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ ରହିଛି, ଏଥିରେ ଆପଣଙ୍କର 50 କ୍ୱେଶ୍ଚନ୍ 50 ମାର୍କ। ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିଛି 35 ମିନିଟ୍। ସେକେଣ୍ଡରେ ରହିଛି general English, 40 question 40 marks. Then ଏଥିରେ ବି ଆପଣଙ୍କୁ ସେଇ 35 ମିନିଟ୍ସ ମିଳିବ। ଦେନ୍ 3 ନମ୍ବରରେ ରହିଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଥିରେ କି ରହିଛି 50 କ୍ୱେଶ୍ଚନ୍ 60 ମାର୍କସ୍। ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ଟି ରହିଛି 45 ମିନିଟ୍। ଦେନ୍ ତାପରେ ଯେଉଁ ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ରହିଛି, ଏଥିରେ ଆପଣଙ୍କର ରହିବ 50 କ୍ୱେଶ୍ଚନ୍ 60 ମାର୍କସ୍ ଏବଂ ଏଥିରେ ଆପଣଙ୍କୁ ମିଳିବ 45 ମିନିଟ୍ସ। ତ ଏମିତି ଆପଣଙ୍କର କିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯଦି ଆପଣ ଏ ବିଷୟରେ କିଛି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି sbi.co.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଯେଉଁ କ୍ୟାରିୟର ଅପସନ୍ଟି ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ କ୍ୟାରିୟର ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ଏଇ ଯେଉଁ ପପଅପ୍ଟି ଶୋ କରୁଛି, ସେଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଲେଟେଷ୍ଟ ଆନାଉନ୍ସମେଣ୍ଟ, ତ ତାରି ଉପରେ କ୍ଲିକ୍ କରନ୍ତୁ।
ତ ଏଠାରେ ଆପଣଙ୍କର 1 ନମ୍ବର ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ Recruitment of Junior Associates, Customer Support and Sales, advertisement number CRPD CR 2021-22 9। ତ ଯଦି ଆପଣ ଏହି ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ ଇନ୍ ଇଂଲିଶ, ତ ସେଇ ଇଂଲିଶ ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଡାଉନଲୋଡ଼ ହୋଇଯିବ। ତ ଏଇ ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଏହି ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତ ଏଇ ନୋଟିଫିକେସନଟି ଚେକ୍ କରିସାରିଲା ପରେ ଯଦି ଆପଣ ଏଲିଜିବଲ୍, ତାହେଲେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍ର ସେଇ କ୍ୟାରିୟର ପେଜ୍କୁ ଆସନ୍ତୁ। ତ ଏଠାରେ ଆମର ଯେଉଁ ପ୍ରଥମେ ସେଇ ନୋଟିଫିକେସନଟି ଥିଲା, ସେଇ ନୋଟିଫିକେସନ ତଳେ ଦେଖନ୍ତୁ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ତ ଯେଉଁଟାକି ଷ୍ଟାର୍ଟ ହେଉଛି 27/4/2021ରେ ଏବଂ ଯାହାର ଲାଷ୍ଟ ଡେଟ୍ ହେଉଛି 17/5/2021। ତେବେ ଆପ୍ଲାଏ ଆରମ୍ଭ ହେଲେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ତ ଏଇ ପେଜ୍କୁ ଆସିଲା ପରେ ଯଦି ଆପଣ ଏଠାରେ ନ୍ୟୁ ୟୁଜର୍, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ "Click here for new registration" ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ପ୍ରଥମେ ଏଠାରେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଦେବେ। ତାପରେ ଆପଣଙ୍କର ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କୁ ଆଉ କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ସେଇ ଆପ୍ଲିକେସନଟି ପ୍ରିଭ୍ୟୁ ହେବ ଏବଂ ତାପର ଷ୍ଟେପ୍ରେ ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଦେନ୍ ଲାଷ୍ଟ ଆପଣଙ୍କର ପେମେଣ୍ଟଟି କଲା ପରେ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟ୍ ହେଇଯିବ। ତ ଏମିତି ପ୍ରୋସେସ୍ରେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.